କେରଳରେ ଜଣେ ଓଡ଼ିଆ ମୃତ, ଡାକ୍ତର ବିଷ୍ଣୁ ପ୍ରସାଦ ଚିନେରାଙ୍କ ମୃତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ବି ଜଣେ ନିଖୋଜ, ସ୍ୱାଧୀନ ପଣ୍ଡା ନିଖୋଜ ଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏକ ଟିମ୍ କେରଳ ଯାଇଛି। ତେବେ ଦୁଇ ଡାକ୍ତର ନିଖୋଜ ରହିଥିଲେ, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କେରଳରେ ଜଣେ ଓଡ଼ିଆ ମୃତ, ଡାକ୍ତର ବିଷ୍ଣୁ ପ୍ରସାଦ ଚିନେରାଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ବି ନିଖୋଜ ଅଛନ୍ତି ସ୍ୱାଧୀନ ପଣ୍ଡା, ଏବେ ବି ନିଖୋଜ ଅଛନ୍ତି, ନିଖୋଜ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ଏକ ଟିମ୍ କେରଳ ଯାଇଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଯେ ଓଡ଼ିଆ ଡାକ୍ତର କେରଳରେ ନିଖୋଜ ଥିବା ଓଡ଼ିଆ ଦୁଇ ଡାକ୍ତରଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ବିଷ୍ଣୁ ପ୍ରସାଦ ଚିନେରାଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଯେ ଓଡ଼ିଆ ଡାକ୍ତର ଯିଏକି କେରଳରେ ଗତକାଲିର ଏ ଦୁର୍ଘଟଣାରେ ନିଖୋଜ ଥିଲେ, ତାଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି ନିଖୋଜ ଅଛନ୍ତି ଆଉ ଜଣେ ଯିଏକି ସ୍ୱାଧୀନ ପଣ୍ଡା, ଏବେ ବି ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସୁରେଶ ପୂଜାରୀ ଏବଂ ବିସ୍ତୃତ ଭାବରେ ସେ କହିଛନ୍ତି ଯେ ଓଡ଼ିଆ ଦୁଇ ନିଖୋଜ ଥିଲେ, ଜଣେ ତା ଦେହରୁ ମୃତ୍ୟୁ ନେଇ ସୂଚନା। ପ୍ରତିକ୍ରିୟା ଶୁଣିବା।
ପ୍ରାଥମିକ ଯେଉଁ ସୂଚନା ଆମକୁ ମିଳିଥିଲା, ସେ ବାବଦରେ ଗଣମାଧ୍ୟମକୁ ମୁଁ ଅବଗତ କରିଥିଲି। ଏବେ ଯେଉଁ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ରେ ଯେଉଁ ଓଡ଼ିଶାର ଚାରିଜଣ ଏ ମାଟି ଧସଡ଼ାରେ ପ୍ରଭାବିତ ହୋଇଥିଲେ, ସେଥିରୁ ଦୁଇ ଜଣ ମିସିଂ ଥିଲେ। ସେ ଦୁଇ ଜଣ ମିସିଂ ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା, ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍, ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ OMP ଛକ, ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର, ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା, ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଦୁଇ ଜଣ ଅଧିକାରୀ, ଦିଲ୍ଲୀପ କୁମାର ରାଉତରାୟ, ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର, ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ। ଆଉ ଆମେ ଆଶା କରୁଛୁ ଯେ ଡାକ୍ତରଖାନାରେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ ଏବଂ ଫେରି ଆସିବେ। ଘର ଲୋକମାନଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ ଏବଂ ତାଙ୍କୁ ଅପଡ଼େଟ୍ ଦେଉଛୁ। ଆଉ ମୃତକ ଡକ୍ଟର ବିଷ୍ଣୁ ପ୍ରସାଦ ପାଇଁ ଆମେ ଶୋକ ପ୍ରକଟ କରୁଛୁ ଏବଂ ବାକି ନିଖୋଜ ଥିବା ଡକ୍ଟର ସ୍ୱାଧୀନ ପଣ୍ଡା, ଆମେ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେ ସୁସ୍ଥ ହୋଇକରି ଫେରି ଆସନ୍ତୁ ଏବଂ ଚିକିତ୍ସାଧୀନ ଥିବା ଦୁହେଁ ଶୀଘ୍ର ଭଲ ହେଇଯାଆନ୍ତୁ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଗୋଟିଏ ଟ୍ରେସ୍ ହେଇଛି, ଆଉ ଗୋଟିଏ ଟ୍ରେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। 150ରୁ ଉର୍ଦ୍ଧ୍ୱ ମୃତଦେହ ଚିହ୍ନଟ ସାରିଲାଣି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ NDRF ସହିତ ଇଣ୍ଡିଆନ୍ ଆର୍ମିର ନେଭାଲ ଫୋର୍ସେସ୍ ମଧ୍ୟ ଆସିକରି କାମରେ ଅଛନ୍ତି ଏବଂ ଅପରେସନ୍ ଚାଲିଛି। ରାଜ୍ୟ ସରକାର କେରଳ ସରକାର ସାଙ୍ଗରେ ନିରନ୍ତର ସମ୍ପର୍କରେ ଅଛନ୍ତି। SRC ମଧ୍ୟ ଓଡ଼ିଶାର କେରଳର SRC ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ମଝି ମଝିରେ ଆମେମାନେ ଆପଣମାନଙ୍କୁ ଏବଂ ପରିବାର ବର୍ଗଙ୍କୁ ଅପଡ଼େଟ୍ ଦେବୁ।
ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ସ୍ପଷ୍ଟ କରୁଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଓଡ଼ିଆ ନିଖୋଜ ଥିଲେ, ତା ଭିତରୁ ବିଷ୍ଣୁ ଯିଏ ରହିଛନ୍ତି ସେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି ଏବଂ ଏନେଇ ସୂଚନା ଦେଉଥିଲେ ରାଜସ୍ୱ ମନ୍ତ୍ରୀ। ବିଷ୍ଣୁ ପ୍ରସାଦ ଚିନେରାଙ୍କର ମୃତ୍ୟୁ ହୋଇଛି ସ୍ପଷ୍ଟ କରିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରିୟ ପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ ପ୍ରୀତମ, ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଗତକାଲି ଯେଉଁପରି ଭାବେ ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଶତାଧିକ ଜୀବନ ଗଲା। ୱାୟନାଡରେ ଏ ଘଟଣା ପ୍ରଥମ ନୁହଁ, ପୂର୍ବ ବର୍ଷ ମଧ୍ୟ ଏପରି ହେଉଥିଲା। କାରଣ କୁହାଯାଏ ଯେ ଯୋଉ ସତର୍କ ଆଲାରାମ, ଯୋଉଟା ପୂର୍ବାଭାସ ଦବା କଥା, ହୁଏତ ସେ କେରଳ ଗଭର୍ଣ୍ଣମେଣ୍ଟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଓଡ଼ିଶାର ଯେ ବିଷ୍ଣୁ ପ୍ରସାଦ ଚିନାରା, ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ନିଖୋଜ ଏପର୍ଯ୍ୟନ୍ତ ଅଛନ୍ତି ସ୍ୱାଧୀନ ପଣ୍ଡା। ଏଇ ଦୁଇ ଜଣଙ୍କ ସମ୍ପର୍କରେ କାଲି ନିଖୋଜ ଅଛନ୍ତି ବୋଲି ଖବର ଆସିଥିଲା। ଆଜି ସ୍ପଷ୍ଟ କରାଗଲା ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ପକ୍ଷରୁ ମଧ୍ୟ ଗୋଟେ ଟିମ୍ ଯାଇଛି। ଦିଲ୍ଲୀପ ରାଉତରାୟ, ବରିଷ୍ଠ ଓଏସ୍ ଅଫିସର, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଯାଇଛି। ସେମାନେ ବି ସେଠି କେରଳ ଗଭର୍ଣ୍ଣମେଣ୍ଟଙ୍କ ସହ ଆଲୋଚନା କରୁଛନ୍ତି କିପରି ଭାବେ ରେସ୍କ୍ୟୁ ଅପରେସନକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଓଡ଼ିଶାର ଯୋଉ ମେକାନିଜିମ୍ ଅଛି ତାକୁ ବି କେମିତି ୟୁଜ୍ କରାଯାଇପାରିବ ରେସ୍କ୍ୟୁ ଅପରେସନରେ। ଏସବୁ କାରଣ ସ୍ୱାଧୀନ ପଣ୍ଡାଙ୍କ ସହ ଅନେକ ଲୋକ ଏହିପରି ଭାବେ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଖୋଜିକି ଦରକାର। ଆଉ ଦୁଃଖଦ କଥା ତ ଆସିଛି ବିଷ୍ଣୁ ପ୍ରସାଦ ଚିନାରାଙ୍କୁ ନେଇ ଯେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କ ମୃତ୍ୟୁକୁ ସ୍ପଷ୍ଟ କଲେ ରାଜ୍ୟ ସରକାର। ଏବେ ଖାଲି ଅପେକ୍ଷା ସ୍ୱାଧୀନ ପଣ୍ଡା କେତେବେଳେ ତାଙ୍କୁ ଉଦ୍ଧାର କରାଯାଉଛି। ସୁରକ୍ଷିତ ଉଦ୍ଧାର ପାଇଁ ଆମେ ସବୁ ପ୍ରାର୍ଥନା କରିବା କଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଟିମ୍ ବି ଯାଇଛି, ଯାହା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏ ଟିମ୍ ସେଠାରୁ ଯାହା ରିପୋର୍ଟ କରିବ, ସେଇ ଆଧାରରେ ସବୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଓକେ, ପ୍ରିୟପ୍ରୀତମ, ମୃତଦେହ କିଭଳି ଓଡ଼ିଶା ଫେରିବ, ତା ସହିତ ଯେଉଁମାନେ ଚିକିତ୍ସିତ ରହୁଛନ୍ତି, ଦୁଇ ଜଣ ଚିକିତ୍ସା ବର୍ତ୍ତମାନ ତାଙ୍କର ଜାରି ରହିଛି, ସେମାନେ କିଭଳି ଓଡ଼ିଶା ଫେରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିବ, ସେ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି କି ରାଜସ୍ୱ ମନ୍ତ୍ରୀ?
ଦେଖନ୍ତୁ, ମୃତଦେହ ତ ଯେମିତି ତାଙ୍କର ଯୋଉ ଫର୍ମାଲିଟି ଥାଏ, ଡ୍ୟୁ ଫର୍ମାଲିଟି, ସେଇ ଅନୁସାରେ କେରଳ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆଉ ବାୟ ଫ୍ଲାଇଟ୍ ସେମାନେ ବାୟ କାର୍ଗୋ ହିଁ ତା ମୃତଦେହକୁ ଅଣାଯିବ। ଆଉ ସେମାନେ ଯୋଉ ଚିକିତ୍ସା କଥା କହୁଛନ୍ତି, ତାର ମଧ୍ୟ କେରଳ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ନିୟମିତ ମନିଟରିଂ ରଖାଯାଇଛି। ଏଠୁ ଯୋଉ ଟିମ୍ ଯାଇଛନ୍ତି, ସେମାନେ ହିଁ ସବିଶେଷ ରିପୋର୍ଟ ଦେବେ, ସେଠି ଆଲୋଚନା କରିବେ ସେଠାକାର କେରଳ ସରକାରଙ୍କ ସହ। କେରଳ ସରକାର ସହ ଆଲୋଚନା ପରେ ମୃତଦେହ କେମିତି ଫେରିବ, ଅନ୍ୟମାନଙ୍କ ଚିକିତ୍ସା କେମିତି ଠିକ ଭାବେ ହୋଇପାରିବ, ଖୋଜାଖୋଜି ବା ରେସ୍କ୍ୟୁ ଅପରେସନରେ ଓଡ଼ିଶାର କଣ ସହଯୋଗ ଦରକାର, ତାକୁ ମଧ୍ୟ ଆଲୋଚନା ହେବ। ତାପରେ ବିସ୍ତୃତ ଭାବେ ଯାହା ସୂଚନା ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ଇଏ ଦୁଃଖଦ ଖବର, କେରଳରେ ଜଣେ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ସୂଚନା। ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ଯିଏକି ନିଖୋଜ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ବି ଜଣେ ନିଖୋଜ ଅଛନ୍ତି, ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏକ ଟିମ୍ କେରଳ ଯାଇଛନ୍ତି। ତେବେ ବିଷ୍ଣୁଙ୍କର ଘର ହେଉଛି କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡରେ। ବିଷ୍ଣୁ ହାଇଟେକ୍ ମେଡିକାଲ ମେଡିସିନ ବିଭାଗର ଡାକ୍ତର। ୱାୟନାଡରେ ଥିବା ସମୟରେ ରାତିରେ ଭୂସ୍ଖଳନ ହୋଇଥିଲା। ସ୍ତ୍ରୀ ଏବଂ ଦୁଇ ବନ୍ଧୁଙ୍କ ସହ ଘରେ ରହିଥିଲେ ବିଷ୍ଣୁ ପ୍ରସାଦ ଓ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ପାଲ ରହିଥିଲେ। ବିଷ୍ଣୁଙ୍କ ବନ୍ଧୁ ସ୍ୱାଧୀନ ପଣ୍ଡା ଓ ତାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ମଧ୍ୟ ରହିଥିଲେ। ପ୍ରିୟଦର୍ଶିନୀ ଓ ସ୍ୱୀକୃତି ଉଦ୍ଧାର ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସ୍ୱାଧୀନ ପଣ୍ଡା ଯିଏ, ସିଏ ବି ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା।